ସଂସାର ଏବଂ ଈଶ୍ୱରଙ୍କୁ ଧ୍ୟାନ କିପରି କରିବା, ଆସନ୍ତୁ ଜାଣିବା ଏକ କାହାଣୀ ମାଧ୍ୟମରେ। ଜଣେ ଗୁରୁ ଥିଲେ। ଦିନେ ଗୁରୁଙ୍କୁ ତାଙ୍କ ବନ୍ଧୁ ପଚାରିଲେ, ସଂସାର ଭିତରେ ମଜି ରହି ଈଶ୍ୱରଙ୍କୁ ସର୍ବଦା ଧ୍ୟାନରେ ରଖିବା କ'ଣ ସମ୍ଭବ? ତୁମେ କହିଥିଲ ଏ ଦୁଇଟି କଥା ଏକା ସାଙ୍ଗରେ କରିହେବ, ତାହା କ'ଣ ଠିକ୍? ଗୁରୁ କହିଲେ, ନିଶ୍ଚୟ କରିହେବ। ମୁଁ ଏବେ ଗୋଟିଏ ପରିବାରର ନିମନ୍ତ୍ରଣ ରକ୍ଷା କରି ମଧ୍ୟାହ୍ନ ଭୋଜନ କରିବାକୁ ଯାଉଛି। ମୋ ସହିତ ଆସ, ତୁମକୁ ବୁଝାଇଦେବି। ଦୁହେଁ ଯାଇ ସେଇ ଘରେ ପହଞ୍ଚିଲେ। ସେତେବେଳକୁ ଘରର ବୋହୂ ଏକାକୀ ଥିଲେ। ସେ ରୋଷେଇରେ ବ୍ୟସ୍ତ ଥିଲେ ଏବଂ ରୋଷେଇ ଘର ତଳେ ନିଜ ଛୋଟ ପିଲାଟାକୁ ଖେଳିବାକୁ ଛାଡ଼ି ଦେଇଥିଲେ। ସେ ରୋଷେଇରେ ନିମଗ୍ନ ଥିଲେ ସତ, କିନ୍ତୁ ପିଲାଟି ଖେଳି ଖେଳି ଯେତେବେଳେ ରୋଷେଇ ଘରୁ ବାହାରକୁ ଚାଲି ଯାଉଥିଲା, ସେ ଦୌଡ଼ି ଆସି ତାକୁ ନେଇ ପୁଣି ରୋଷେଇ ଘରେ ତାଙ୍କ ପାଖରେ ତଳେ ବସାଇ ଦେଉଥିଲେ। ସେ ଦିନ ଭୋଜନ ଅତି ସ୍ୱାଦିଷ୍ଟ ହୋଇଥିଲା। ଗୁରୁ ଏବଂ ତାଙ୍କ ବନ୍ଧୁ ପ୍ରସନ୍ନ ଚିତ୍ତରେ ଭୋଜନ ସମାପ୍ତି କରି ଘରକୁ ବାହାରିଲେ। ବାଟରେ ଗୁରୁ ପଚାରିଲେ, ତୁମ ପ୍ରଶ୍ନର ଉତ୍ତର ପାଇଲ? ତାଙ୍କ ବନ୍ଧୁ କିଛି ବୁଝିପାରିଲେ ନାହିଁ। ଗୁରୁ କହିଲେ, ତୁମେ ଦେଖିଥିବ, ସେ ରୋଷେଇରେ ମଜି ରହିଥିଲେ ସତ, କିନ୍ତୁ ପୁଅର ସୁରକ୍ଷା ଚିନ୍ତା ସର୍ବଦା ତାଙ୍କ ଧ୍ୟାନରେ ଥିଲା। ତେଣୁ ସେ ତାକୁ ବାରମ୍ବାର ରୋଷେଇ ଘର ଭିତରକୁ ନେଇଯାଉଥିଲେ। ଏଣୁ ରନ୍ଧନ ବି ଅତ୍ୟନ୍ତ ଚମତ୍କାର ଥିଲା। ଏହିଭଳି ଭାବଟିଏ ଆଣିପାରିଲେ ଯାଇ ସଂସାର ଭିତରେ ମଜି ରହି ସୁଦ୍ଧା ତୁମେ ସର୍ବଦା ଈଶ୍ୱରଙ୍କୁ ଧ୍ୟାନରେ ରଖିପାରିବ।